ତାଙ୍କର ଘର ବାରି ଓଳା ଚାଲିଛି। ମୁଁ ଉଠେଇକି ଆସିଲା ବେଳକୁ
ଭାବିବା ଦରକାର।
ଆଉ ତାହେଲେ କହିଲୁ କାହିଁକି?
କହିଦେଲି ନଣନ୍ଦ ବୋଲି ଟିକେ କହ।
ନା, କହିବା ତା ଭିତରେ ଅଛି ନା।
ନାଇଁ, କିଛି ନାହିଁ।
କିଛି ନାହିଁ ଟି?
ମୋର ସେମିତି ଥିଲେ ମୁଁ କାଲି ଯଦି ଗାମୁଛା ଘରେ ଅଧିକା ଥାନ୍ତା, ଟାଣିନେ ମୁଁ ତତେ ସେମିତି।
ନାଇଁ ମ, ସେମିତି।
ଆମ ଟାଣିଟା ଲାଗିବାକୁ ତୁ ଯୋଗକୁ ଆସି ପାଇବ। କାଲି କେଳା ମାଗିଲା, ନାହିଁ ଗଲା। ଆଉ ସେପଟେ ଅଖଡ଼ା ଆସି ମାଗିଲା, ମୁଁ ତାକୁ ନାହିଁ କଲି। ଏମିତି ନା ନାହିଁ?
ଆଉ ମଲ୍ଲି କୋଉଦିନ ଆସିବ?
ମଲି ଏଇନା ଆସିବନି, ମଲି ରହୁ ସିଆଡ଼େ।
କହୁଥିଲୁ ଆସିବ ବୋଲି।
ଆଉ ସେଠି କହୁଥିଲି କାଲି ତା ବନା ନାହିଁ ଗଲା, ଗଲା ସେ ଗୋଡ଼ ଦେଖେ, ଫଟୋ ଉଠେଇ ଆଉ ଥରେ କାହିଁ ଦରଜ ଫୁଲୁଛି।
କଣ କହିଲ ଖୁଡ଼ି? ହଁ, ସେ ପ୍ରବଳ ଫୁଲ ଫୁଟିଛି ଗଛରେ କି ନାନୀ?
ହଁ, ମାଳ କରିବୁନି ଆଜି?
କଣ କରିବା ଯେ?
କରିବୁ।
ତୋଳିବା ନା ଗଛ ଯାକ।
ଭାଇ କୁଆ ଗଲା? ଆଜି ମେରୁ ନା, ତୋଳି ଦିଅନ୍ତା।
ହଁ, ତୋଳିବା ତାହେଲେ ଡାଲିଆ ଟାଣୁନ।
ଆଣେ।
ଖୁଡ଼ି, ଗୋଟେ ଚାଙ୍ଗରା ଫାଙ୍ଗରା ଥିବ ଦେଲ ଫୁଲ
ଗୁଡ଼ିଆ ହେଇଯାଇଛି। ତମ ପଡ଼ିଶା ଘର ଭାଉଜଙ୍କ ଘର ଦୋକାନ ଦେଇଛନ୍ତି ତ ବରା ଘୁଗୁନି ତାଙ୍କର ଚପ୍ ପାଇଁ ମସଲା। ତ ଏବେ ଯାହା ଯେହେତୁ ଆଜି ମେରୁ, ତ ଭାଉଜଙ୍କର ମୋର ଫୁଲ ତୋଳିବୁ, ତା ସହିତ ଆମ ଭାଇର ମେରୁ। ତ ମେରୁରେ ଆଜି କେମିତି କ'ଣ ଦିନ ଯାଉଛି ଆପଣ
ଏଇଠି କରିବା।
ଆମେ ଯିବୁ ଫୁଲ ତୋଳି।
ଆମେ ଫୁଲ ତୋଳି ଯିବୁ।
ବୋଲି ତୁ ତୋଳିଦେବା ଯେ ମାଳ କରିଦେବା। ମାଳ ଫାଳ ତ ମୋତେ କାଲି, ହଁ, ଜବର ଜବର ମାଳ ହେଇଥିଲା।
କାଲି ମୁଁ ଦେଖିନି କେତେ ବଡ଼ ମାଳ ହେଇଥିଲା।
ଜବର ବଡ଼ ମାଳ ହେଇଥିଲା।
ବଗୁଛନ୍ତି ଏଇମାନଙ୍କର ଫୁଲ ନେଇକି ମୁଁ କରିଦେଇଥିଲି ସେ ମାଳ।
ଆଜି ମେରୁଟା, ଭାଇର ବି ମେରୁ ଏମିତିରେ।
ଏଇ ବେଲପତ୍ର ଦେଇଦେବା ଦେଖିକି କଣ ଟିକେ।
ବେଲପତ୍ର, ମଣ୍ଡା ଫୁଲ ଯୋଉଟା ଆଣନ୍ତିନି।
ମଣ୍ଡା ଫୁଲ କୋଉଠି ନା?
ଇଏ ଯଦି ଆଣିଥାନ୍ତା ଆଣିଥାନ୍ତା, ମୁଁ ଆଉ କୋଉଠୁ ଆଣିଥାନ୍ତି?
ହଁ, ସେ କିଣି।
ହଁ, ସେଇ କଥା କହୁଛି ବା।
ରଣପୁର।
ଏପଟେ କୋଉଠି ଅଛି କି? ଏପଟେ ଯାଇକି ରାଇମୂଳୁ ଗଲେ। ରାଇମୂଳୁ। ହୁଁ।
ପାଟଣା।
ସେଇଠି ବି ସେଠି ଗଛ ଲାଗିଛି। ହେଲେ ତମ ପୂଜା ଭଲ ଅଛି ଟି?
ପୂଜା କଥା କେମିତି ଜାଣିବୁ ଯେ? ଫୋନ ଥରେ କରିଥିଲି ଯେ ଝିଅ କରିଥିଲା।
କଣ ହେଇଛି କି?
ଓହୋ।
କଣ ହେଇଛି କି ପୂଜା?
ପୂଜାର କଣ ହବ ବୋଧେ ପିଲା ଛୁଆ।
ଓହୋ।
ଆପଣମାନେ ଦେଖନ୍ତୁ, ଏବେ ସେଠି ତୋଳିକି ଆସିକି ଏଠି ତୋଳୁଛୁ। ଏତିକି ଫୁଲ ହେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ବଡ଼ ଘର ପାଇଁ ଫୁଲ ତୋଳିବାକୁ ଆସିଛି। ତ ମନ୍ଦାର ଫୁଲ ସେଠି କେତେ।
ଘରେ ନହେଲେ ବସିକି କର। ଏ ଘରେ ତମେ ଭରି କଲ।
ତ ଆମର ଛୋଟ ଛୁଆଟା ଏବେ ଜନ୍ମ ହେଇଛି, ତ କ୍ଷୀର ଦେଖା ହେଉଛି।
ଖାଲି ସେ କହୁଛି ଯେମିତି ଅଟୋରେ ବସିଲା, ଅଜା ଅଜା ହେଇକି।
ଶୋଉଥିଲା, ଆଖୁପଦଠୁ ଶୋଉଥିଲା। ସିପୁ ଭାଇ କହିଦେଲା, ହେଇଠି ଅଜା ଆଇଲେ ଅଜା। ସେଇ ଅଟୋ ଯାହା ବସିଥିଲା, ଠିଆ ହେଇକି ଏମିତି ଅନଉଛି।
ଅଜା ଅଜା, ସେ ଅଟୋରୁ ଓହ୍ଲଉ ଓହ୍ଲଉ ସିପୁ
କାଇଁ ତୁ ଆସୁନୁ, ଗାଡ଼ି ଧରିକି ଆସୁନୁ ଭାରି।
ତ ଆଈ ଏବେ ନାତି ସେବାରେ ଲାଗି ଯାଇଛନ୍ତି। ଭଲ କି ଘଷିକି ମୋ ପୁଅକୁ ଟାଣୁଆ କରିଦେ। ଇଏ ଗୁଲୁଗୁଲା ଖାଇ ଖାଇ ହେଲା। ଇଏ ଗୁଲୁଗୁଲା ଆଣିକି ଆସିଲା। ଖାଉ ଖାଉନୁ। କିଏ ଆଣିଛି ଗୁଲୁଗୁଲା? କିଏ ଆଣିଛି? ହାଇ କରିଦେଲୁ ଧନ, ଝିଅ, ହାଇ କରିଦେଲୁ। ମାଇକି ବାପା ଦେଇଦେଲୁ। ପାପା, ପାପା। ତ କାଲି ଯେହେତୁ ପଣା ସଂକ୍ରାନ୍ତି, ଆମର ବିରି ଚାଉଳ ବତୁରା ହେବ ପିଠା। ତ ଏବେ ବିରି ଛଡ଼ିଆ ଚାଲିଛି ଆମର। ତେବେ ଆପଣମାନେ ଦେଖନ୍ତୁ, ତ ଫୁଲ ଗୁନ୍ଥାରେ ଚାଲି ଯାଇଛନ୍ତି ଦି ଭାଉଜ ଯାକ। ଦେଖେଇ। କେଡ଼େ ବଡ଼ ହେଲାଣି ଦେଖି। ଗୁନ୍ଥା ଦେଖେଇ ଏବେ। ମୋ ଭାଇର ମେରୁ ମାନେ ସେଠୁ ପୋଖରୀଠୁ ଆସିକି ଠାକୁରଙ୍କ ସାଥିରେ ବୁଲିକି ପଣା ସାରିକି ଏବେ ଆସିଲା। ଏଇଠି ମାମୁଁକୁ ଆଣିକି ଆଇଲାଣି। ତ ଏଇନା ଫ୍ରୁଟି ସାଙ୍ଗେ ସାଙ୍ଗେ ଦୁଇଟା ପିଇଛି।
ହୁଁ, ଫୁଟି। ହଁ, ଏ କିଏ ପିଇବେ କିରେ?
ମାମା ଦେ, ମାମା ଦେ, ସେ ଢାଳିଯିବ।
ଆସେ, ଏଠି ବସିଛି।
ଏଇଟା ଖାଲି କଦଳୀ।
5ଟାରେ ଉଠିକି ଗାଧେଇଯିବୁ ହେଲା। ହଁ, ସବୁ ସରିଲେଣି।